ବନ୍ଦେ ଉତ୍କଳକୁ ସ୍ୱାଗତ କରୁଛି ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଭେଜିଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 31ତମ ଆନ୍ତଃ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତିନି ଗୋଟି ପଞ୍ଚାୟତରେ 20 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ଖେଳ କୁଦ, ନାଚ ଗୀତକୁ ନେଇ ପାଖାପାଖି 20 ଗୋଟି ପ୍ରତିଯୋଗିତା ଥିଲା। ଏହି ପ୍ରତିଯୋଗିତାରେ କୁସୁମ ପଞ୍ଚାୟତର କୁଶାସିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିଲେ ଏବଂ ଚାମ୍ପିଅନସିପ୍ ପାଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ଯୋଗଦାନ କରିଥିଲେ ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ କୁସୁମ ପଞ୍ଚାୟତର ଯେଉଁ କୁଶାସିଙ୍ଗା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଚାମ୍ପିଅନସିପ୍ ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ତଥା ବ୍ଲକ ଶିକ୍ଷାଧିକାରୀ ଏବଂ ମଞ୍ଚାସୀନ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବିଧାୟକ ତାଙ୍କର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଆସନ୍ତୁ ଶୁଣିବା ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ନଭେମ୍ବର 14କୁ ନେଇ କ'ଣ କହୁଛନ୍ତି।
କିନ୍ତୁ ଆସିକି ପ୍ରୋଗ୍ରାମରେ ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରୁଛି। ପ୍ରତ୍ୟେକ ବର୍ଷ ଏଇ ନଭେମ୍ବର 14 ତାରିଖରେ ଭେଜିଗୁଡ଼ାଠାରେ ଯେଭଳି ଭାବରେ ଆପଣଙ୍କର ଅନ୍ତର ସ୍କୁଲ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେଥିରେ ମୁଁ ବିଗତ 3 ବର୍ଷ ହେଲା ଆସିକି ଅତିଥି ହିସାବରେ ଆସୁଛି। ଏ ସ୍କୁଲର କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସ୍କୁଲରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ଏଭଳି ସୁନ୍ଦର ଭାବରେ କ୍ରୀଡ଼ା ଓ ନୃତ୍ୟ ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ପାଇଁ, ଆମ ବ୍ଲକ ପାଇଁ, ଏଇ ଉପାନ୍ତ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା। ଏଥିରେ ଯେଉଁ କୁନି କୁନି ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିବେ। ଆଉ ଏଇ ଗାଁର ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ର ମହିଳାମାନେ ଯେଭଳି ଭାବରେ ଏଇ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଟାର ଏଇ ଯେଉଁ କାର୍ଯ୍ୟକ୍ରମର ଦ୍ୱିଗୁଣିତ ହେବ। ଆଉ ସରକାରୀ ସ୍ତରରେ ଅନେକ ବ୍ୟବସ୍ଥା ଅଛି, ଯେହେତୁ ଖେଳ ପଡ଼ିଆ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍କୁଲର ଆବଶ୍ୟକତା ଅଛି, ଏ ଖେଳ ପଡ଼ିଆର ଉନ୍ନତି ଅଛି। ମୋ ଡବଲ ଇଞ୍ଜିନ ସରକାର ଏଥିରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ସାର୍ କହୁଥିଲେ ଶିକ୍ଷକ ସମସ୍ୟା।
ଦେଖନ୍ତୁ, ଏଇ ସମସ୍ୟାଟା ସାରା ରାଜ୍ୟର ସମସ୍ୟା, କେବଳ ସ୍କୁଲର ସମସ୍ୟା ନାହିଁ। ଆମେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଯେଉଁଟା ଭ୍ୟାକେନ୍ସି ପୋଜିସନଟା ବହୁତ ଅଛି ସ୍କୁଲ ଗୁଡ଼ାକରେ, ରିକ୍ରୁଟମେଣ୍ଟ ଖୁବ୍ ଜଲ୍ଦି ଦିଆଯିବ ଏବଂ ଆବଶ୍ୟକତା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ କରାଯିବ। ଆଶା।